ସନ୍ଧ୍ୟାବେଳେ ଖାଲି ମୋମୋ ଖାଇ ଏମାନେ ଏତେ ବିଲ୍ କରିଦେବେ ବୋଲି ମୁଁ ଜମାରୁ ଭାବି ବି ନଥିଲି। ତ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମର୍ଣ୍ଣିଂ ୱାର୍କ ବ୍ଲଗରୁ। ଆମେ ଦି ଜଣକ 2 ଘଣ୍ଟା ଆଗରୁ ଆସିଲୁଣୁ, ହେଲେ ଏକ୍ସରସାଇଜ କରିବାର ଜମାରୁ ନାଁ ଗନ୍ଧ ହିଁ ନାହିଁ। ସେଥିପାଇଁ ଆମେ ଚାଲିଲୁ ଘରକୁ। ଘରକୁ ଆସିବା ପରେ ମୋର ବହୁତ କାମ ଅଛି, ସେଥିପାଇଁ କାମ ସରିଲେ ଦେଖାହବା। କିଛି ସମୟ ପରେ ମୋ କାମ ସରିଗଲା, ସେଥିପାଇଁ ମୁଁ ଶୁଭମକୁ କଲ୍ କରି ଡାକି ନେଲି ଗାଧେଇ ଯିବା ପାଇଁ। ତାପରେ ଆମେ ଦି ଜଣ ମିଶି ବାହାରି ପଡିଲୁ ଗାଧେଇ ଯିବାକୁ।
One hour later.
ତ ଆମର ଗାଧା ପାଧା ସରିଲା, ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଚାଦର ଶୁଖେଇ ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିବା ପରେ ରୁଦ୍ର ଆସିଲା ଆମ ଘରକୁ, ତେଣୁ ଆମେ ଦି ଜଣ ମିଶି ବାହାରି ପଡିଲୁ ସ୍କ୍ୱାଡର 3 ନମ୍ବର ମେମ୍ବର ପାଖକୁ। ତ ଆପଣମାନେ ଭାବୁଥିବେ ରୁଦ୍ର ଡ୍ରେସ କେମିତି ଚେଞ୍ଜ ହେଲା। ଆମେ ଯାଇ ପ୍ରଥମେ ରୁଦ୍ରର ଘରକୁ ଯାଇ ରୁଦ୍ର ପୁରା ରେଡି ହେଇ ଆସିଲା। ପ୍ରକାଶର ଘରେ ପହଞ୍ଚି ସାରିଲା ପରେ ଆମେ ଚାଲୁ ଆମର ସେଟଅପକୁ। ହେଲେ ସେଠି କିଛି ସମୟ ଗଡୁ ଗଡୁ କେତେବେଳେ ଯେ ଟାଇମ 3ଟା ହେଇଗଲା, ଜଣା ବି ପଡିଲାନି। ତାପରେ ଆମେ ସବୁ ମିଶି ବାହାରି ପଡିଲୁ କ୍ରିକେଟ ଖେଳି ଯିବା ପାଇଁ। ତ ଆମେ ଫିଲ୍ଡରେ ଆସିବା ପରେ ଡିଭାଇଡ ହେଲା। ତାପରେ ଆମେ ଚାଲୁ ଖେଳିବା ପାଇଁ। ଆମର ପ୍ରଥମ ବ୍ୟାଟିଂ ଥିଲା ଆଉ ସିଫନ ସାଙ୍ଗ ପ୍ରଥମ ଓପନିଂ କରୁଛନ୍ତି। ବହୁତ ଦିନ ପରେ ମତେ ବ୍ୟାଟିଂ ମିଳିଲା, ମୁଁ ଚାଲି ବ୍ୟାଟିଂ କରିବାକୁ। ହେଲେ ମୁଁ ଏତେ ସମୟ ଖେଳିଲି, ଭିଡିଓ କଲେନି। ମୁଁ ୱିକେଟ ଯିବା ଟାଇମରେ ଭିଡିଓ କରିଦେଇଛନ୍ତି। ଆମର ଫିଲ୍ଡିଂ ଟାଇମରେ ଆଉ ମୁଁ ଭିଡିଓ ବନେଇ। ମ୍ୟାଚ୍ ସରିବା ପରେ ସେଠୁ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସି ପହଞ୍ଚି ସାରିବା ପରେ ଏମାନେ ସବୁ ଗୋଟେ ଗୋଟେ ହେଇ ପଳେଇ ଆସିଲେ ଜଗନ୍ନାଥ ପ୍ରସାଦ ଯିବା ପାଇଁ। ବାଟରେ ଦେଖିଲୁ ଯେ ଯାତ୍ରା ପଡିଛି। ଏଇଟା ଗୋଟେ ଦିନ ନୁହେଁ, କୋଉ 3 ଦିନ ହେଲା ପଡିଲା। ଆଜି ତାର ଲାଷ୍ଟ ଦିନ। ତ ଆମେ ଆସି ରହିଗଲୁ ଆମ ପରମାନେଣ୍ଟ ମୋମୋ ଷ୍ଟଲରେ। ଭାଇକୁ ଜଲ୍ଦି ଜଲ୍ଦି କହିଲୁ ଯେ ସବୁଥିରୁ ଗୋଟେ ଗୋଟେ ହାଫ୍ ଦେଇ ଦିଅନ୍ତୁ। ପ୍ରଥମେ ଆସିଗଲା ଆମର ଷ୍ଟିମ୍ ମୋମୋ। ଦେଖୁ ଦେଖୁ କେତେବେଳେ ଖତମ ହେଇଗଲା, ଜାଣି ହିଁ ପାରିଲୁନୁ। ନେକ୍ସଟ ଆମର ଆସିଗଲା କେଏଫସି ମୋମୋ ସହ ପନିର ଷ୍ଟିକ୍। ମୁଁ ମୋର ପନିର ଷ୍ଟିକ୍ ଧରି ଲାଗିଗଲି ଖାଇବାରେ। ଲାଷ୍ଟରେ ଆମର ଆସିଯାଇଥିଲା ତନ୍ଦୁରୀ ମୋମୋ। ଏଇ ମୋମୋଟା ଖାଇବାକୁ ବହୁତ ବଢିଆ ଲାଗେ। ଖାଇସାରିବା ପରେ ପେମେଣ୍ଟ କରି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ହେଲେ ଗୋଟେ କଥା, ଏମାନେ ଏତିକି ଖାଇନାହାନ୍ତି, ଅଫ୍ କ୍ୟାମେରା 400ରୁ 450 ଟଙ୍କାର ମୋମୋ ଖାଇଦେଲେ। ସେତିକିରେ ମନ ଭରିଲାନି ଯେ ଲାଷ୍ଟରେ ଆସି ରହିଗଲେ କଫି ପିଇବା ପାଇଁ। ଏପଟେ ଏମାନଙ୍କ ସହ ଭିଡିଓ ବନେଇବା ଚକ୍କରରେ ମୁଁ ଆଉ କଫି ଭିଡିଓ ବନେଇନି। ତ ଆମର କଫି ରେଡି ହେଇ ଆମ ପାଖକୁ ପଳେଇ ଆସିଲା। ଏଇ ଥଣ୍ଡା ଥଣ୍ଡା ପାଗରେ କଫି ପିଇ ମଜା ଆସିଗଲା। ତ ଏଇ ଭିଡିଓକୁ ଏଇଠି ଶେଷ କରିବା, କାରଣ ବହୁତ ଲମ୍ବା ହେଇଗଲାଣି। ତ ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦେବେ।